ସାଇଡ଼୍ରେ ଗୋଟେ ବସ୍ ଅଛି। ତ ଏବେ ଆଉ ଗୋଟେ କଲେଜ ପିଲା ଟୁରିଷ୍ଟ ବସ୍ ଆସି ପହଞ୍ଚି। ତ ଏଠି କ'ଣ ଅଛି ଜାଣିନୁ, କିନ୍ତୁ ପଛପଟେ ଭାଇ ଦେଖିପାରୁଥିବେ ପାହାଡ଼ର ଭ୍ୟୁଟା ପୁରା ବହୁତ ବଢ଼ିଆ ହେଉଛି। କୋରାପୁଟର ତ ଭ୍ୟୁ ହେଉଛି ପାହାଡ଼ ହିଁ ପାହାଡ଼ ଭାଇ, ଚାରିପଟେ ଖାଲି ପାହାଡ଼। ତ ଆମର ଏପଟେ ରୋଷେଇ ଏବେ ହେବ, ବର୍ତ୍ତମାନ ରୋଷେଇ ଚାଲିବ। ତ ଆମର ହେବ ଆଗରେ ଗଲେଣି। ଏପଟେ ଖାଲି ଦେଖିପାରୁଥିବେ ଖାଲି କଲେଜ ପିଲାଗୁରା ଆସିଛନ୍ତି। ତ ଚାଲ ଯିବା ରାଣୀ ଡୁଡୁମାରେ କ'ଣ ଅଛି କ'ଣ ନାହିଁ ଦେଖିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ତ ଆଇଛୁ ଏଠି, ବର୍ତ୍ତମାନ ଟିକେଟ୍ କରିକି ଯିବାକୁ ପଡ଼ିବ। ଟିକେଟ୍ କେତେ ଲେଖା ଗୋଟେ?
ଆଜ୍ଞା, ଗାଡ଼ି ପାଇଁ, ଆଜ୍ଞା, ଗାଡ଼ି ପାଇଁ।
ଗାଡ଼ି ପାଇଁ 100 ଟଙ୍କା।
ପୁରା ଉପରେ ପାହାଡ଼।
କେତେ ବାଟ? ବହୁତ ବାଟ ଯିବାକୁ ପଡ଼ିବ।
800 ମିଟର ହବ ଆଜ୍ଞା, ବେଶୀ ନାହିଁ।
ତ ଏଠି ବଡ଼ ଗାଡ଼ିଙ୍କ ପାଇଁ ଟିକେଟ୍, ଗାଡ଼ି ଗୋଟା 100 ଟଙ୍କା ଲେଖା ନେଉଛନ୍ତି ଟିକେଟ୍ ପାର୍କିଂ ପାଇଁ। ତ ସେଇଠି ଜଗୁଛନ୍ତି ଯେତେବେଳେ ଜଙ୍ଗଲ ଭିତରେ। ଏଇଟା ତ ତାଙ୍କର ଫର୍ଜ ଥାଏ। ଯୁଆଡ଼େ ଦେଖିବ ଖାଲି ପାହାଡ଼ ହିଁ ପାହାଡ଼, କୋରାପୁଟର ପାହାଡ଼। ଟିକେଟ୍ କଲେ ଯାଇକି ଯାଇପାରିବ। କେତେ ଲେଖା ଏଠି ଟିକେଟ୍? 10 ଟଙ୍କା ଲେଖା ଜଣେ କି?
10 rupees.
ମନା କରା ହେଇନି।
ଏଠି ଟିକେଟ୍ କରିକି ଭିତରକୁ ଯିବ। ଚାଲ। ଦେଖିପାରୁଥିବେ ରାଣୀ ଡୁଡୁମା ପର୍ଯ୍ୟଟନ ବିକାଶ ସମିତି, 10 ଟଙ୍କା ଲେଖା ଟିକେଟ୍ ଜଣକେ। ଟିକେଟ୍ ଆମେ କରିକି ଯାଉଛୁ ବର୍ତ୍ତମାନ ଭିତରକୁ। ବୁଲିବାକୁ ଆସିକି କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ଓଡ଼ିଶା ରାଣୀ ଡୁଡୁମା ଶିଶୁ ଉଦ୍ୟାନ। ୱାଓ, ଏଇଟା ବନ୍ୟା ହେଇଛି, ବହୁତ ବଢ଼ିଆ ହେଇଛି। ହଣ୍ଟୁଦା, ଖୁଡ଼ିଟା କୁହନ୍ତୁ, ଖୁଡ଼ିଟା କୁହନ୍ତୁ ରେ, ଆରେ ଖୁଡ଼ିଟା କୁହନ୍ତୁ ବା।
ଏଇ ଝଣ୍ଟୁ, ତାଙ୍କର ଉପରକୁ ମୁହଁ କରିଦେଇଛି ପେନସିଲ ଭଳିଆ।
କାହିଁକି କଣ କୋଉଠି କଣ?
ଚାଲୁନୁ, ଆଗକୁ ଚାଲୁନୁ, ନବ।
ରାଣୀ ଡୁଡୁମା ପରା। ମାନେ ଏମିତିଆ ପାର୍କ ବା କିଛି ନାହିଁ।
ଏଇଟା ଗୋଟେ ଯୋଉ ପୂଜା
ତମେ କେମିତି ଗାଣ୍ଡି ମାରିଛ ଡଙ୍ଗାରେ ବସେଇକି? ଅଣ୍ଟିକୁ ବାଧିବନି ପଇସା ଦେଲେ। କାହିଁ କହିଲୁ, ସେଟା ବହୁତ ଗାଣ୍ଡି ମାରିଛି ସେ ଖଟିଆ କଟୁ ସବୁ ଡଙ୍ଗାରେ ବଙ୍ଗାଳୀ କି।
ତମେ ଗାଣ୍ଡି ମାରୁଛ କି? ତମେ ତ ରାମ ହେଇକି ଆଇଛ।
କଣ?
ଅଧେ 20 ଟଙ୍କା ଉପରେ 20 ଟଙ୍କା ଉପରେ ମୁଠି ଦେଇ ଦଉଛୁ। ଅଧେ ବିଭୂତି ଅଧେ ପାଉଁଶ, ଅଧେ ବିଭୂତି ଅଧେ ପାଉଁଶ। ଆଉ ଇଏ ଯୋଉ ନୟାଗଡ଼ ଜିଲ୍ଲା ଆଉଡ଼ା ଭଳିଆ ଦେଖାଯାଉଛି, ମୁତୁଲି ବୁଢା ଭଳିଆ। ମୁତୁଲି ବୁଢା। ମୁତୁଲି ବୁଢା ରେ।
ହାତ କେମିତି ଘଣ୍ଟା?
আপনারা ତ ମଉସା, ମୁତୁଲି ମଉସା।
ହାତ ଦେଖେଇଛି ଆଉ। ୱାଓ, ଦେଖନ୍ତୁ।
କେଳା ନକୁଳ, କେଳା ନକୁଳ ଆମର ଲୋକ।
ପଛପଟେ ବହୁତ ବଡ଼ ଗୋଟେ ମୂର୍ତ୍ତି ଅଛି।
ଗୋଟେ ଲୋକ କଙ୍କାଳ ବାହାରିଥିଲା ଯେ ଜେସିବି ମେସିନ ତା ପାଇଁ ଖେଳନା ଭଳିଆ ଦେଖାଯାଉଥିଲା।
ବାପ, ସେ କେମିତି ସତରେ ମଣିଷ ଭଳିଆ।
କଣ ଇଏ? କଣ ଇଏ? କେମିତି ଲୋକଟେ ଥିଲେ ସେତେବେଳେ?
ଏଇଟା ଲୋକ ନୁହଁ।
ମୂର୍ତ୍ତି ଗଢା ହେଇଛି ଗୋଟେ ଲୋକ ଭଳିଆ କହିଲେ ଶ୍ୱଶୁର ଏ ଅସୁରଟା।
ଭାଇ, ୟାର ତଳେ ଗଳଗିଜା।
ପଥରଟା କରିଦେଲେ।
ଭାଇ, ୱାଟରଫଲ୍ ଦେଖିପାରୁଥିବେ ତଳେ। ୱାଓ, ପାହାଡ଼ର କଲର ବି ପୁରା ସୁନ୍ଦର ଦେଖାଯାଉଛି। ରାଣୀ ଡୁଡୁମା ୱାଟରଫଲ୍। ଆରେ, ଏଠି କେମିତି ଗାଧଉନ୍ତି ସେମାନେ? ଗାଧଉନ୍ତି ପରା ଏଠି ୱାଟରଫଲ୍। ସେ ଏପଟେ ଗୋଟେ ଅଛି ବୋଧେ। ହଁ, ଏପଟେ ଭଲ ୱାଟରଫଲ୍ଟେ ଅଛି।
ୱାଓ, ଆରେ ଏଇଠି ଗାଧୁଅନ୍ତି।
ଏଠି ଅଛି ନା ନାଇଁ?
ଆରେ ଚାରିପଟ ପାହାଡ଼, ମଝିରେ ଏଇ ୱାଟରଫଲ୍। ତ ୱାଟରଫଲ୍ ପାଇଁ ଏଠି ଫେମସ୍। ୱାଓ, ସମସ୍ତେ ଆସିକି ଏଠି ଦେଖନ୍ତୁ। ଏପଟେ ଦେଖିପାରୁଥିବେ, ସେପଟେ ୱାଟରଫଲ୍ ପାଣି ଏଇପଟେ ଦେଇକି ଆସୁଛି। ସମସ୍ତେ ଏଠି ଗାଧୁଅନ୍ତି, ନହେଲେ ସେ ପାଣିରେ ଗାଧୁଅନ୍ତି। ଭାଇରେ, ପୁରା ମସ୍ତ ପ୍ଲେସ୍ ହେଇଛି ରେ ଭାଇ। ମାନେ ପ୍ରଥମରୁ ଆପଣ କିଛି ଜାଣିପାରିବେନି। ଏଠି କି ପାହାଡ଼! ଫାଇନାଲି ରାଣୀ ଡୁଡୁମା ୱାଟରଫଲ୍ ଆମେ ବୁଲି ସାରିଛୁ। ତ ବହୁତ ସୁନ୍ଦର ଲାଗିଲା ଭାଇ। ଏଠି ଗୋଟେ ପାହାଡ଼ ମଝିରେ ଏ ୱାଟରଫଲ୍। ମୁଁ ଏତେ ୱାଟରଫଲ୍ ଦେଖିଛି, ଏମିତି ଚାରିପଟ ପାହାଡ଼ ମଝିରେ ୱାଟରଫଲ୍ ଦେଖିନଥିଲି କେବେ ବି। ତ ବହୁତ ସୁନ୍ଦର ପ୍ଲେସ୍ ହେଇଛି ଭାଇ। ଏଠି ବହୁତ ଗୁଡ଼ାଏ ମାନେ ପିଲା ବି ଆସୁଛନ୍ତି, କଲେଜ ପିଲା ଏଠି ବୁଲିବା ପାଇଁ। ମାନେ ଏପଟେ ଦେଖିପାରୁଥିବେ କେତେ ବଡ଼ ପାହାଡ଼ ଗୋଟେ ଅଛି ଏପଟେ ଭାଇ, କେତେ ବଡ଼, ବହୁତ ବଡ଼ ପାହାଡ଼ ବି ଏଠି ଅଛି।
ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆମର ବର୍ତ୍ତମାନ ଏଠି ରୋଷେଇ ଚାଲିଛି। ଭାତ ବଇଛି, ସେପଟେ ତରକାରୀ ଚାଲିଛି, ମାଛ ବେସର ହବ ଆଜି। ବାଃ, ସମସ୍ତେ ଏଠି ଅଛନ୍ତି। ତ ଝରଣା ପାଣି, ଝରଣା ପାଣିରେ ଆମର ସବୁ ଧୁଆ ଧୁଇ ହେଉଛି। ଏଠି ଝରଣା ପାଣି ଯିବା ଆସିବା କରୁଛି।
ଦିଅ ତରକାରୀ ଚାପିକି ଦିଅ, ଲୋକେ ଖାଆନ୍ତୁ ଆମର।
ଫାଇନାଲି ଆମର ଖିଆପିଆ ସରିଛି, ହଣ୍ଡା ମଜା ବି ଚାଲିଛି। ତ ଦେଖିପାରୁଥିବେ, ଖାଇ ଦେଇକି ଏତେ ଖାଇଛି ଆଉ ଚାଲିପାରୁନି। ଖିଆପିଆ ସରିଛି। ତ ଆମେ ବର୍ତ୍ତମାନ ଏଠୁ ବାହାରିବୁ, ଆମ ଗାଡ଼ି ଅଛି। ତ ହଣ୍ଡା ମଜା ସରିଲେ ସବୁ ନଦୀକି ବାହାରିବୁ। ଏଠୁ ବାହାରିକି କୋଲାବ ଡ୍ୟାମ୍ ଯିବୁ। କୋଲାବ ଡ୍ୟାମ୍ ଠି ଆଉ ଗୋଟେ ଭିଡ଼ିଓ କରିବୁ। ତ ଯଦି ବା ଆପଣଙ୍କୁ ଆହୁରି ଅନେକ କିଛି ଭିଡ଼ିଓ ଦେଖିବାର ଅଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭାଇକି ପ୍ଲିଜ୍ ସପୋର୍ଟ ଦିଅନ୍ତୁ, ଭାଇ ଆପଣଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବେ। ଜୟ ଜଗନ୍ନାଥ।